ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ କନିଷ୍ଠ ଶିକ୍ଷକ ବା ଶିକ୍ଷା ସହାୟକ ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। 1 ନମ୍ବର ପ୍ରଶ୍ନଟି ହେଲା, ମହା ଅଭିଯୋଗ ପ୍ରସ୍ତାବ କେଉଁଠାରେ ଆଗତ କରାଯାଇପାରିବ? ଅପସନ୍ ଏ ଉଚ୍ଚତମ ନ୍ୟାୟାଳୟ, ଅପସନ୍ ବି କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ, ଅପସନ୍ ସି ଯେକୌଣସି ଉଚ୍ଚ ନ୍ୟାୟାଳୟ, ଅପସନ୍ ଡି ସଂସଦର ଯେକୌଣସି ଗୃହରେ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି ସଂସଦର ଯେକୌଣସି ଗୃହରେ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତର ଦ୍ୱିତୀୟ ନାଗରିକ ଭାବେ ଗ୍ରହଣୀୟ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ବାଚସ୍ପତି। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ବି ଉପରାଷ୍ଟ୍ରପତି। ଆମର 3 ନମ୍ବର ପ୍ରଶ୍ନଟି ହେଲା, ଅଧ୍ୟାଦେଶ ଜାରି କରିବାର କ୍ଷମତା ରାଷ୍ଟ୍ରପତିଙ୍କର ରହିଅଛି, କିନ୍ତୁ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରିବା ପୂର୍ବରୁ କାହାର ପରାମର୍ଶ ଅନୁସାରେ ଏ ପଦକ୍ଷେପ ନିଅନ୍ତି? ଅପସନ୍ ଏ ଲୋକସଭାର ସାଂସଦମାନଙ୍କର, ଅପସନ୍ ବି ରାଜ୍ୟସଭାର ସାଂସଦମାନଙ୍କର, ଅପସନ୍ ସି ସଂସଦର ମନ୍ତ୍ରିମଣ୍ଡଳମାନଙ୍କର, ଅପସନ୍ ଡି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କର। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ସି ସଂସଦର ମନ୍ତ୍ରିମଣ୍ଡଳମାନଙ୍କର। ଆମର 4 ନମ୍ବର ପ୍ରଶ୍ନଟି ହେଲା, ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ପାଇଛନ୍ତି? ଅପସନ୍ ଏ 352 ଧାରା, ଅପସନ୍ ବି 356 ଧାରା, ଅପସନ୍ ସି 360 ଧାରା, ଅପସନ୍ ଡି 368 ଧାରା। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଏ 352 ଧାରା। ଆମର 5 ନମ୍ବର ପ୍ରଶ୍ନଟି ହେଲା, କୌଣସି ରାଜ୍ୟରେ ଯଦି ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାରି ହୋଇଥାଏ, ସେହି ରାଜ୍ୟର ବଜେଟ୍ ବା ଆୟବ୍ୟୟ ଅଟକଳ କାହା ଦ୍ୱାରା ଗୃହୀତ ହୋଇଥାଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ସଂସଦ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ରାଜ୍ୟ ମନ୍ତ୍ରିମଣ୍ଡଳ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ବି ସଂସଦ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥାର ଅଧ୍ୟକ୍ଷ ରୂପେ ପ୍ରଧାନମନ୍ତ୍ରୀ ରହିଥାନ୍ତି? ଅପସନ୍ ଏ ଅର୍ଥ ଆୟୋଗ, ଅପସନ୍ ବି ରାଜ୍ୟସଭା, ଅପସନ୍ ସି ବିଶ୍ୱବିଦ୍ୟାଳୟ, ଅପସନ୍ ଡି ଯୋଜନା ଆୟୋଗ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି ଯୋଜନା ଆୟୋଗ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହୋଇଯାଇଥିଲେ ଲୋକସଭାର କାର୍ଯ୍ୟକାଳ କେତେ ସମୟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ? ଅପସନ୍ ଏ 3 ମାସ, ଅପସନ୍ ବି 6 ମାସ, ଅପସନ୍ ସି 1 ବର୍ଷ, ଅପସନ୍ ଡି 2 ବର୍ଷ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ସି 1 ବର୍ଷ। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଲୋକସଭା ଅଧିବେଶନ ପାଇଁ ସମୁଦାୟ ସଭ୍ୟ ସଂଖ୍ୟାର କେତେ ଅଂଶ ହେଲେ ତାହା କୋରମ କୁହାଯିବ? ଅପସନ୍ ଏ ଏକ ପଞ୍ଚମାଂଶ, ଅପସନ୍ ବି ଏକ ଚତୁର୍ଥାଂଶ, ଅପସନ୍ ସି ଦୁଇ ତୃତୀୟାଂଶ, ଅପସନ୍ ଡି ଏକ ଦଶମାଂଶ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି ଏକ ଦଶମାଂଶ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ସମ୍ବିଧାନର କେଉଁ ଧାରା ବଳରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ପାଇଛନ୍ତି? ଅପସନ୍ ଏ 368 ଧାରା, ଅପସନ୍ ବି 356 ଧାରା, ଅପସନ୍ ସି 360 ଧାରା, ଅପସନ୍ ଡି 63 ଧାରା। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ସି 360 ଧାରା। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଭାରତର ସମ୍ବିଧାନର କେତେତମ ସଂଶୋଧନ ଆଇନ ଅନୁଯାୟୀ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ ହୋଇଅଛି? ଅପସନ୍ ଏ 40ତମ, ଅପସନ୍ ବି 42ତମ, ଅପସନ୍ ସି 45ତମ, ଅପସନ୍ ଡି 46ତମ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ବି 42ତମ।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।